ଦିଲ୍ଲୀପ ରାୟଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ଭୋଟ ନାହିଁ। ବିଜେଡି, କଂଗ୍ରେସ ଆଉ କମ୍ୟୁନିଷ୍ଟ ସେମାନଙ୍କ ପାଖରେ ସଂଖ୍ୟାଟି ଅଛି। ଏମିତି ହେଲେ ସଂଖ୍ୟା ଦେଖିଲେ 18, 14, 1ରେ ଆପଣଙ୍କର ଦତ୍ତେଶ୍ୱର ହୋତା ଜିତିଯିବା କଥା, କିନ୍ତୁ ବର୍ତ୍ତମାନ ଚିତ୍ର ଆଉ ସେୟା ନାହିଁ। ଆଗରୁ ସପ୍ତାହେ ତଳେ ଯାହା ଟିକିଏ ଲାଗୁଥିଲା ଯେ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଯାଇପାରେ, କିନ୍ତୁ ଏବେ କିନ୍ତୁ ଚିତ୍ର ଭିନ୍ନ ଆସୁଛି। ଏବେ ଦେଖନ୍ତୁ, ଏମାନେ ଯାଇକିରି ବାଙ୍ଗାଲୋରରେ ରହିଲେଣି ରିସର୍ଟରେ, ବିଜେପିର ବିଧାୟକମାନଙ୍କୁ ନେଇକରି ପାରାଦୀପରେ ରଖାଗଲାଣି। ତେଣୁ ଏଭଳି ପରିସ୍ଥିତି ବି ପୁରା ଛକାପଞ୍ଝା ସ୍ଥିତିରେ ଆସିକି ପହଞ୍ଚିଛି। କିଏ କାହାକୁ ବ୍ଲାଙ୍କ ଚେକ୍ ଦେଲାଣି, କିଏ କାହାକୁ ହୋଟେଲ ଅଫର୍ ଦେଲାଣି, କିଏ କାହାକୁ ପଇସା ବି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ପଠେଇଲାଣି ବୋଲି ଚର୍ଚ୍ଚା ହେଉଛି। ତେଣୁ ରାଜନୀତି ବର୍ତ୍ତମାନ ପଇସାର ଖେଳ ହେଇଯାଇଛି। ଘୋଡ଼ା ବେପାର ଗୋଟେ ରାଜନୀତିରେ ଏଇଟା ଚିରାଚରିତ ବ୍ୟବସ୍ଥା। ଆପଣ 2003 ସେ ପୂର୍ବରୁ ଥରେ 3 ମସିହାରେ ମଧ୍ୟ ଯେତେବେଳେ ନବୀନ ବାବୁଙ୍କର ଦବଦବା ଥିଲା, ସେଇ ସମୟରେ ମଧ୍ୟ ଦିଲ୍ଲୀପ ରାୟ ବାହାରି ଆସିଥିଲେ। ତେଣୁ ଆପଣ ଦେଖିବେ, କିଏ କାହାକୁ ବିବେକ ଅନୁସାରେ ଭୋଟ ଦିଅନ୍ତୁ। ଗୋଟେ ଦଳୀୟ ଟିକଟରେ ଜିତିକିରି ଜିତିଥିବା ବିଧାୟକମାନେ ନିଜ ଦଳର ପ୍ରାର୍ଥୀଙ୍କୁ ନ ଦେଇକିରି ସେମାନେ ଅନ୍ୟ ଦଳର ପ୍ରାର୍ଥୀଙ୍କୁ କାହିଁକି ଦେବେ? ତା ପଛର କାରଣ କ'ଣ? ନିହାତି ଭାବରେ କୌଣସି ନା କୌଣସି ଗୋଟିଏ ପ୍ରକାର ପ୍ରଲୋଭନ। ଇଏ ଜମା ବିବେକର ଡାକ ନୁହେଁ, ନିହାତି ଭାବରେ ପ୍ରଲୋଭନର କଥା। ଦିଲ୍ଲୀପ ରାୟ ମନା କରିପାରନ୍ତି। ଦିଲ୍ଲୀପ ରାୟ ସେମିତି କିଛି ବଡ଼ ଏତେ ବଡ଼ କରିସ୍ମାଟିକ ପର୍ସନାଲିଟି ନୁହନ୍ତି ବା ରାଜ୍ୟର ସେମିତି ଜଣେ ଇଏ ନୁହନ୍ତି ଯେ ତାଙ୍କୁ ଲୋକମାନେ ନିଜ ସ୍ୱତଃ ବିନା ସ୍ୱାର୍ଥରେ ଭୋଟ ଦେଇଦେବେ। ଏ ରାଜନୀତି ଖେଳ ଆଜ୍ଞା। ସେ ଦିଲ୍ଲୀପ ରାୟଙ୍କ ଜାଗାରେ ଅନ୍ୟ କିଏ ଯଦି ଠିଆ ହେଇଥାନ୍ତେ, ଆପଣ ଏଇ ଯୋଉ ରାଜ୍ୟସଭା ନିର୍ବାଚନକୁ ପ୍ରଭାବିତ କଲା ଭଳିଆ ମାତ୍ର ଦୁଇ ତିନୋଟି ପରିବାର ଓଡ଼ିଶାରେ ଅଛନ୍ତି। ଦିଲ୍ଲୀପ ରାୟ ହୁଅନ୍ତୁ ଆଉ ଦୁଇଟି ପରିବାର ହୁଅନ୍ତୁ, ସେମାନେ କେବଳ ପ୍ରଭାବିତ କରିପାରିବେ, ଯାହାକି ରାଜ୍ୟସଭାରେ ଗୋଳିଆ ସ୍ଥିତିରେ ନିର୍ବାଚନ ଜିତିବାରେ ସହାୟକ ହେବ। ତେଣୁ ଦିଲ୍ଲୀପ ରାୟ ମନା କଲେ ମଧ୍ୟ ଏଇଟା ସ୍ପଷ୍ଟ ଜନମାନସରେ ପ୍ରତିଫଳିତ ହେଉଛି ଯେ ଏଇଟା ଗୋଟେ ପ୍ରକାର ପ୍ରଲୋଭନର ବ୍ୟାପାର ହେଇଯାଇଛି ନିର୍ବାଚନ। ନିହାତି ଭାବରେ ଆପଣ ଦେଖନ୍ତୁ, 12 ତାରିଖରେ କଂଗ୍ରେସର ଚିଫ୍ ହ୍ୱିପ୍ ଯିଏ ବି ଅଛନ୍ତି ରାଜେନ ଏକ୍କା, ସିଏ ଗୋଟେ ତିନି ଧାଡ଼ିଆ ହ୍ୱିପ୍ ଜାରି କରୁଛନ୍ତି, ହେଡକ୍ୱାର୍ଟର କେହି ଛାଡ଼ିବନି, କିନ୍ତୁ ନିଜେ ଭକ୍ତ ଦାସଙ୍କ ସହିତ ଯାଇକି ବାଙ୍ଗାଲୋରରେ। ତେଣୁ ଇଏ କଥାଟା ହେଉଛି ନିହାତି ଭାବରେ ପ୍ରମାଣିତ କରୁଛି ଯେ ଏଇ ଯୋଉ ରାଜନୀତିଟାରେ ନିହାତି ପ୍ରତିପକ୍ଷ ଯେହେତୁ ଦିଲ୍ଲୀପ ରାୟ, ପ୍ରତିପକ୍ଷରେ ଯେହେତୁ ବିଜେପିର ମଧ୍ୟ ପରୋକ୍ଷ ସମର୍ଥନ ରହୁଛି ବା ଦିଲ୍ଲୀପ ରାୟଙ୍କ ପ୍ରତି, ଏଇ ସମସ୍ତ ଦିଗକୁ ଦେଖିକିରି କାଳେ କିଏ କାହାକୁ ଉଡ଼େଇକି ନେଇଯିବ କି, କାଳେ କିଏ କାହାକୁ ଅଧିକ ପ୍ରଭାବିତ କରିଦେବ କି, ଯିଏ ଯାହାର ବ୍ୟବସ୍ଥା କରୁଛନ୍ତି। ବାଘର ଫାଗକୁ ଭୟ ରାଜନୀତିରେ, ବୁଝିପାରୁଛନ୍ତି ତ? ଯେମିତି ଭୁଆ ବିରାଡ଼ି ଭୟରେ ଆପଣଙ୍କର ବିରାଡ଼ି ମାନେ ଲୁଚି ଛପିକିରି ପ୍ରସବ କରନ୍ତି, ଇଏ ସେଇଭଳିଆ କଥା। ସେ ଭୁଆ ବିରାଡ଼ି ନାହିଁ କି ଅଛି କି ନାହିଁ ଜଣା ନାହିଁ, କିନ୍ତୁ ସେମାନେ ନିଜ ନିଜ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏଇ ଯୋଉ ରାଜନୀତିରେ ବର୍ତ୍ତମାନ ସେୟା ଚାଲିଛି। ବିଜେପିର ମଧ୍ୟ ତା ବିଧାୟକମାନଙ୍କ ଉପରେ ସେ କହିବେ, ଆମେ କାହିଁକି ମାଗଣାରେ ଦିଲ୍ଲୀପ ରାୟଙ୍କୁ ଦେବୁ? ହୁଏତ ହେଇପାରେ। କଂଗ୍ରେସ କହିବ, ଆମେ କାହିଁକି ମାଗଣାରେ ବିଜେପି ସବୁ କଂଗ୍ରେସ ସମର୍ଥିତ ଦତ୍ତେଶ୍ୱର ହୋତାଙ୍କୁ ଦେବୁ? ଏମିତି ବି ହେଇପାରେ। ମନ ଭିତରେ ବାରମ୍ବାର ପ୍ରଲୋଭନର ଯେତେବେଳେ ଆପଣ ଜଣେ ଗୋଟେ ଲୋକକୁ ଥରେ ବୁଝେଇବେ, ନାହିଁ କଲା, ଦ୍ୱିତୀୟ ଥର ବୁଝେଇବେ, ତୃତୀୟ ଥର ପ୍ରଲୋଭନ ବଢିଲା, ସ୍ୱାଭାବିକ ଭାବରେ ମାନସିକ ସ୍ଥିତି ବଦଳିପାରେ। ତେଣୁ ଯିଏ ଯାହାର ଗୋଟେ ବ୍ୟବସ୍ଥା କରୁଛନ୍ତି, ଇଏ ଆକ୍ଚୁଆଲି ଏଇ ଯୋଉ ନିଜ ବ୍ୟବସ୍ଥା କରୁଛନ୍ତି, କଂଗ୍ରେସ ଯୋଉ ନେଇକରି ଯାଇଛି, ବିଜେଡି ଯୋଉ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି, ବିଜେପି ତାର ଯୋଉ ଲୋକଙ୍କୁ, ଏଇଟା କଂଗ୍ରେସ ବା ବିଜେଡି ବାଲା ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କାନ୍ଥ ପେଲା ହବ ନା ପ୍ରକୃତ ଫଳ ଆଣିବ, ସେଟା 16 ତାରିଖ।